ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭୁବନପୁର ଗ୍ରାମ ନିକଟ କୁଆଖାଇ ନଦୀ ପଠାରୁ ବେଧଡ଼କ ଚାଲିଛି ଗଛ କଟା, ତା ପୁଣି ତାଳ ଗଛ। ରାଜ୍ୟ ସରକାର ବଜ୍ରପାତରେ ଧନ ଜୀବନ ହାନି ନେଇ ତାଳ ଗଛକୁ ସୁରକ୍ଷା ନେଇ ନିକଟରେ ଏକ ନିଷେଧାଦେଶ ଆଇନ ଜାରି କରିଛନ୍ତି। ଶାଳ, ଶାଗୁଆନ, ଶିଶୁ ଅନେକ ଜଙ୍ଗଲୀ ଗଛ ଭଳି ତାଳ ଗଛକୁ ସୁରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର ଆଇନ ଅନୁମୋଦନ କରିଛନ୍ତି। ଗତକାଲି ଭୁବନପୁର ନିକଟ ନଦୀପଠାରେ କାଠ ମାଫିଆମାନେ ଦୁଇଟି ଅତି ପୁରାତନ ତାଳଗଛକୁ କରତ ସାହାଯ୍ୟରେ କାଟି ଦେଇଛନ୍ତି। ଏନେଇ ଗ୍ରାମବାସୀମାନେ ପ୍ରଥମେ ବାଲିଅନ୍ତା ଥାନା ଓ ପରେ ତହସିଲଦାର ଏବଂ ବାଲିପାଟଣା ବନ୍ୟାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଠାରେ ଏକ ବେଆଇନ କରତ କଳ ମଧ୍ୟ ଅନବରତ ଚାଲିଛି, ତାହା ପୁଣି ଥାନାର ପଛପଟେ। ପ୍ରଶାସନର ନିଦ କେବେ ଭାଙ୍ଗିବ ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାରେ ସରକାରୀ ଗୋଚର ଜମିକୁ ଜବରଦଖଲ କରି ରାସ୍ତା ବାହାର କରି ପ୍ଲଟିଂ କରୁଛନ୍ତି ବିଲ୍ଡର୍ସମାନେ ବୋଲି ଅଭିଯୋଗ ହୋଇଛି। ସରକାର ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳର ଜଙ୍ଗଲର ଗଛକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।